ଆଗାମୀ ନିର୍ବାଚନରେ ଓଡ଼ିଶାର ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ପ୍ରାର୍ଥୀ ଦେବ ନବଭାରତ ନିର୍ମାଣ ସେବା ପାର୍ଟି। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ବୋବାଲିକାନ୍ତ ରାଓ ଏହି ସୂଚନା ଦେଇଛନ୍ତି। ନିର୍ବାଚନ କମିଶନ ପକ୍ଷରୁ ଦଳକୁ ଚିହ୍ନ ଭାବେ ଗ୍ୟାସ୍ ସିଲିଣ୍ଡର ମିଳିବା ପରେ ସେ ଏହା କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ନବୀନ ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। 24 ବର୍ଷ ଶାସନରେ ରହିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ, ବାସଗୃହ ଭଳି ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। 24 ବର୍ଷ ମଧ୍ୟରେ ରାଜ୍ୟରେ ସେଭଳି କିଛି ବଡ଼ ଶିଳ୍ପ କାରଖାନା ପ୍ରତିଷ୍ଠା ହୋଇପାରିନାହିଁ। ବରଂ ନବୀନ ସରକାର ଅମଳରେ ରାଜ୍ୟରେ ଥିବା କିଛି ଶିଳ୍ପ ବନ୍ଦ ହୋଇଯାଇଛି। ଫଳରେ ଓଡ଼ିଶାରେ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲକ୍ଷ ଲକ୍ଷ ଯୁବକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହି ସମସ୍ୟା ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପ୍ରକାର ଆଖି ବୁଜି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜ୍ୟ ସରକାର ପ୍ରତ୍ୟେକ ବର୍ଗ ପାଇଁ କିଛି ନା କିଛି ଘୋଷଣା କରିବାରେ ଲାଗିଛନ୍ତି। ବହୁ କମ୍ ପାରିଶ୍ରମିକରେ ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ସେହିଭଳି କଲେଜ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦେଇ ସେମାନଙ୍କଠାରୁ ଭୋଟ ଆଦାୟ କରିବାକୁ ଯୋଜନା କରିଛନ୍ତି। ଅଳ୍ପ କିଛି ଆର୍ଥିକ ପ୍ରୋତ୍ସାହନ ଦେଇ ଲକ୍ଷ ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କୁ ଭୋଟ ବ୍ୟାଙ୍କ କରିବାକୁ ନବୀନ ସରକାର ଉଦ୍ୟମ କରୁଛନ୍ତି। ରାଜ୍ୟରେ ବିକାଶ କେବଳ ପ୍ରଚାରରେ ହିଁ ରହିଯାଇଛି। ଖବରକାଗଜ ଓ ଟିଭି ସମେତ ସୋସିଆଲ ମିଡିଆରେ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି କେବଳ ନିଜ ମିଛ ସଫଳତାର ପ୍ରଚାର କରୁଛନ୍ତି। ପ୍ରାୟ ଏକ ମାସ ହେଲା ଦିନରେ ନବୀନ ସରକାର କେବଳ ଯୋଜନା ପ୍ରଣୟନ ଓ ଘୋଷଣା କରିଚାଲିଛନ୍ତି। ତେଣୁ ଦୀର୍ଘ ବର୍ଷ ଧରି ରାଜ୍ୟର ସ୍ୱାର୍ଥ ଓ ବିକାଶକୁ ଅଣଦେଖା କରିଥିବା ବିଜେଡି ସରକାରକୁ ହଟାଇ ନବଭାରତ ନିର୍ମାଣ ସେବା ପାର୍ଟିକୁ ଥରେ ସୁଯୋଗ ଦେବାକୁ ଡକ୍ଟର ବୋମାଲିକାନ୍ତ ରାଓ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ନବଭାରତ ନିର୍ମାଣ ସେବା ପାର୍ଟି ରାଜ୍ୟରେ କ୍ଷମତାକୁ ଆସିଲେ ଉପରୋକ୍ତ ସମସ୍ତ ସମସ୍ୟାର ସମାଧାନ କରିବା ସହ ବହୁ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁମାନେ ପାଇବା କଥା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କ'ଣ ପାଇନାହାନ୍ତି? ଜମି, ଜଙ୍ଗଲ ସମ୍ପତ୍ତି ଯେତିକି ଯେଉଁମାନେ 10% ଲୋକଙ୍କ ପାଖରେ ଯେତିକି ସମ୍ପତ୍ତି ମାଡ଼ି ବସୁଛନ୍ତି, 90 ଭାଗ ଲୋକ ଯେଉଁ ଗରିବ ଅଛନ୍ତି, ସେ ଗରିବକୁ ଏ ଧନୀର ସମ୍ପତ୍ତି ବାଣ୍ଟିବା ପାଇଁ ଏହି ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଓ ମୁଖ୍ୟ ଲକ୍ଷ୍ୟ।
ସାର୍, ପ୍ରସ୍ତୁତି କେମିତି ଆରମ୍ଭ ହେଲାଣି ନିର୍ବାଚନ ପାଇଁ?
ନିର୍ବାଚନ ପାଇଁ ବର୍ତ୍ତମାନ ଆମେ 147 ଏମଏଲଏ, 21ଟା ଏମପି ଦେବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ବର୍ତ୍ତମାନ ଏମଏଲଏ ଦେବୁ ଆଉ 21ଟା ଏମପି ବି ଦେବା ପାଇଁ ଆମେ ଇସ୍ତାହାର।
ମୋ ନାମ ଡକ୍ଟର ବୋମାଲିକାନ୍ତ ରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣ ଯେଉଁ କ୍ୱେଶ୍ଚନ୍ସ କରୁଥିଲେ, ଆମେ କୌଣସି ଦଳର ଗଠବନ୍ଧନ ନାହିଁ। କାହିଁକି ବର୍ତ୍ତମାନ ସୁଦ୍ଧା ଦେଶରେ ସ୍ୱତନ୍ତ୍ର ହେଇକି 77 ବର୍ଷ ହେଇଗଲାଣି, କଂଗ୍ରେସ ଶାସନ କଲାଣି, ବିଜେପି ଶାସନ କଲାଣି, ଆଉ ରାଜ୍ୟରେ ବିଜେଡ଼ି ବି ଶାସନ କଲାଣି। କୌଣସି ଦଳ ସାଧାରଣ ଜନତାଙ୍କର କୌଣସି ସମାଧାନ କରୁନାହାନ୍ତି, ଅଧିକାର ଦେଇନାହାନ୍ତି। ତେଣିକି ଆମେ କୌଣସି ଦଳ ସାଙ୍ଗରେ ଗଠବନ୍ଧନ ନାହିଁ। ଯେଉଁ ଦଳ ଆମେ ଏକା ଏକା ଲଢ଼େଇ କରିବୁ। ସମ୍ବିଧାନ ଅଧିକାର ଯାହା ଅଛି ସମ୍ବିଧାନରେ, ସମସ୍ତ ସମାନ ଅଧିକାର ପାଇବା ପାଇଁ, ତାହା ହେଉଛି ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଓ ମୁଖ୍ୟ ଲକ୍ଷ୍ୟ।
ସାର୍, କେଉଁ କେଉଁ ମୁଦ୍ଦା ନେଇକି ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇବେ?
ଆମର ମୁଦ୍ଦା ସବୁ ହେଉଛି ଯେମିତି ରାଜ୍ୟର
ତଳକୁ ଟିକେ।
ରାଜ୍ୟର ଯେତିକି ଲୋକ ଯେଉଁ ମୌଳିକ ଅଧିକାର ପାଇବା କଥା, ଜମି ସମସ୍ତେ ପାଇବା କଥା, ପ୍ରତ୍ୟେକ ଘରକୁ ଆମେ 2 ଏକର ଜମି ଦେବା ପାଇଁ ପ୍ରସ୍ତୁତ କରୁଛୁ। ଯେଉଁମାନେ ଗରିବମାନେ ଅଛନ୍ତି, ଯେଉଁମାନେ କି 500 ଟଙ୍କା ପାଉଛନ୍ତି ଭତ୍ତା, ଆମେ ତାକୁ 2000 ଟଙ୍କା ଭତ୍ତା ଦେବା ପାଇଁ ପ୍ରସ୍ତୁତ ନେଇଛୁ, ଯେଉଁଟାକି ଗରିବ ଲୋକମାନେ ଆରାମସେ ଚଳିପାରିବେ। ବେକାର ସମସ୍ୟାକୁ ଦୂର କରିବା ପାଇଁ ପ୍ରତ୍ୟେକ ଘରକୁ ଗୋଟେ ଚାକିରି ଦେବା ବ୍ୟବସ୍ଥା ରଖାହେଇଛି। ଆଉ ବେକାର ଭତ୍ତା 3000, 5000 ଟଙ୍କାର ବେକାର ଭତ୍ତା ରଖାହେଇଛି। ଆଉ ଯେଉଁମାନେ 5 କେଜି ଚାଉଳ ପାଉଛନ୍ତି, ଆମର ପ୍ରତି ଗରିବ ପରିବାରକୁ ଯେଉଁମାନେ ଅଛନ୍ତି, ପରିବାର ସାଧାରଣ ବର୍ଗକୁ 10 କିଲୋ ଚାଉଳ, ଆଉ ଯେଉଁମାନେ ଅନ୍ୟ ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନଙ୍କୁ 40 କେଜି ଚାଉଳ ଦେବା ପାଇଁ।
ଆମର ଇସ୍ତାହାର ରଖାହେଇଛି, ଯୋଉଟାକି ଦେଶର
ଫଳରେ ନବଭାରତ ନିର୍ମାଣ ସେବା ପାର୍ଟିକୁ ନିର୍ବାଚନ ଚିହ୍ନ ମିଳିଥିବାରୁ ତୃଣମୂଳ ସ୍ତରରେ ସଂଗଠନ କରୁଥିବା ଦଳର ହଜାର ହଜାର ନେତା ଓ କର୍ମୀ ଉତ୍ସାହିତ ହୋଇଛନ୍ତି। ଆଗାମୀ ନିର୍ବାଚନରେ ଦଳକୁ ଆଶାତୀତ ସଫଳତା ମିଳିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ବୋବାଲିକାନ୍ତ ରାଓଙ୍କ ସମେତ ଦଳର ରାଜ୍ୟ ସମ୍ପାଦକ ତୁଳାରାମ ଗୁରୁ, ରାଜ୍ୟ ଉପସଭାପତି ବସନ୍ତ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଜାତୀୟ ପର୍ଯ୍ୟବେକ୍ଷକ ଗୋବିନ୍ଦ ଭଗବାନ ଏବଂ ସୁନ୍ଦରଗଡ଼ ଜିଲ୍ଲା ସଭାପତି ତଥା ରାଜ୍ୟ ଆବାହକ ପ୍ରଫୁଲ୍ଲ ରୋହିଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନିରଦବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।